ନଥିଲି, ଏଥର ମୁଁ ରେଡ଼ି ହେଇଯାଇଛି। ଦିଦିଘରକୁ ଯିବା, ପୁରା ଟ୍ରାଡ଼ିସନାଲ୍ ଗେଟଅପ୍ ସାଜି। ଆମର ପୁରା ପ୍ରପରଲି ଟ୍ରେନ୍ ଚାଲିଲାଣି। ବ୍ରାହ୍ମଣୀ ନଦୀ।
ଧରିକି ଆଇଲା, ମୁଁ କହିଲା ପଥର ଭାଙ୍ଗିବା। ମତେ ତିମିରରେ ମୁଁ କୂଅରେ ପକେଇଦେବି।
ତ ଏ ତ ଅଜା ତ ଆଇକି କଣ କହିଲା?
ପଥର ବାନ୍ଧିଦେବି।
ମତେ ବାଲା ପଥର ବାନ୍ଧିଦେବି। ମୁଁ କହିଲି, ମତେ ପଥର ବାନ୍ଧିବ, ତମକୁ ଆମେ ଇଆଡ଼େ ପକେଇଦେବି କୂଅରେ।
ତୋ ଅଜା ତତେ ଏଇଆ କହିଲେ, ତୋ ଅଜାକୁ କହିଲେ ଏଇଆ, ଅଜା କୂଅରେ ପକେଇ ଦବୁ। ଅଜାକୁ କେମିତି ପକେଇବୁ କୂଅରେ?
ମୁଁ କହିବି, ଆସ ଗାଧେଇବ। ସେଥିପାଇଁ ମୁଁ ତାଙ୍କ କୂଅରେ ପକେଇଦେବି।
ମା, ତୁ ତ ଗୋଟେ ସୈତାନୀଟା।
କହିଲା ଚୁନି ଏବେ ଫୋନ କରିଥିଲେ ଯେ।
କହିଲ ସୈତାନୀଟା ତୁ ଗୋଟେ।
କି ମତେ ଛାଡ଼ି ଦେଇକି।
ତୁ ସୈତାନୀ ତାହେଲେ। ତାହେଲେ ତୁ ବିଲେଇ ଭଳିଆ ଦେଖାଯାଉଛୁ। ସେପଟେ କାହିଁ ଠିଆ ହେଇଛୁ? ଏପଟକୁ ଆ। ଅଜା କଣ ଆଣିଛି? ଏଇ ଏଇ, ତୋ ପାଇଁ ଅଜା କଣ ଆଣିକି ଆଇଛି? ଯାଉନୁ।
ମୁଁ କହିଲେ, ମୁଁ ଯିବି, ତୁ ଆସିବୁ ନା? ହଁ, ଡାକିକିରି ନେଇ ଛାଡ଼ି ଦେଇ ପଳେଇବି।
ଅଜା କଣ ଆଣିଛି ତୋ ପାଇଁ? ତୋ ପାଇଁ ଅଜା କଣ ଆଣିଛି?
କୁକୁରି ଥଣ୍ଡା।
ଆଉ କଣ? ଆଉ କଉରା?
ଆଜି ଝିଅ ତା ବାପାକୁ କହିଲା।
ହେଇରା କଉରା?
ତା ବାପା କାଲି କାନ୍ଦି ପକେଇଲା।
ହେଇରା ସବୁ।
କହିଲା, ବାପା, ମୁଁ ତମକୁ ଘଷି ଦଉଛି।
କଣ?
ବାପାକୁ କହିକିରି ଯିବି ଯେ ତମକୁ ଘଷିଦବ, ରାନ୍ଧିକିରି ଦବ, ମୁଁ ଶାଶୁଘର ଯିବି। ତା ବୋପା କାନ୍ଦିଲା, କହିଲା, ଯାହା କହିଲ ମୋ
କଣ କରୁଛୁ? ଘଷି ଦଉଛୁ? ମୁଁ ଏତେ ଦିନ ପରେ ଆଇଥିଲି। ଆଁ ତୁ ମତେ କେତେ ଭଲ ପାଉ? କଣ? ଦି ମାଉସୀ ଭଲ ପାଉ? କେତେ ଘଷି ଦଉଛି। ମୁଁ ଆସିଛି ତମ ଘରକୁ କେବେ? ମାଉସୀ ବା ନାହିଁ। ସେ ବା ଆସିଥିଲା ଏବେ। ତୋ ପାଇଁ କଣ ଆଣିଥିଲା?
ଆଣିଥିଲା ପାଇଁ ଚପଲ, ଡ୍ରେସ୍, ସେଇଟା ସବୁ ଆଣିଥିଲା।
ସୁଇଟର,
ଆଉ
ସେଇଟା ସବୁ ଆଣିଥିଲା। ଆଉ
ଆଉ ସଜବାଜ ଆଣିଥିଲା, ଆଉ କିଛି ଆଣିଥିଲା ଆଉ।
କି ଆଉ କଣ ଆସିଥାନ୍ତା କି?
ଆଉ ଖାଲି ସଜବାଜ ଆଇଥିଲା।
ଡ୍ରେସ୍ ସଜବାଜ ତ ଆଇଥିଲା, ଆଉ କଣ ବାକି ଥିଲା କହିଲୁନି? ଖାଇବା ତ ଆସିଥିଲା। ଆଉ
ଖାଇବା ଆଇଥିଲା।
ତୋ ମୁଣ୍ଡରେ ଯୋଉ କ୍ଲିପ୍ ଦିଟା ଜାଣି ତତେ କିଏ ଦେଇଛି କିଲୋ?
ଚୁଇଁ ମାଉସୀ।
ଚୁଇଁ ମାଉସୀ ନା ମୁଁ ଦେଇଥିଲି?
ଚୁଇଁ ମାଉସୀ କି ତୁ ଦେଇଥିଲୁ, ସେ ମତେ ଏଇଟା ଦେଲା।
ଓ ସରି ସରି, ମୋ ମିଷ୍ଟେକ୍। ମୁଁ ଚୁଇଁ ମାଉସୀକି ଦେଇକି ଯାଇଥିଲି ଯେ ତତେ ଦେବା ପାଇଁ, ସେ ତତେ ଦେଇଛି, ସେଥିପାଇଁ ଚୁଇଁ ମାଉସୀ ତତେ ଦେଇଛି ନା? ଆଉ ଏଇଟା କିଏ ଦେଇଛି? ଏଇଟା ଯୋଉ ମେକଅପ୍ଟା ହାତରେ ଧରିଛୁ?
ତୁ ଦେଇଛୁ।
ଓ, ମୁଁ ତାହେଲେ ଦେଇଛି, ମନେ ଅଛି। ହୁଁ, ଖାଇଦେଲୁ? ଖାଇଦେଲୁ?
ହଁ, ସବୁ ଖାଇଦେଲି।
କଣ କଣ ଖାଇଲୁ?
ସବୁ ଭାତ ଖାଇଦେଲି।
କଣ ନଗେଇ ଖାଇଲୁ?
ଶାଗ ମତେ ମାମା ଦେଲାନି, ଆଉ କୋବି ବି ଦେଲାନି, ଆଉ ମାଛକୁ।
କଣ ପାଇଁ ତତେ କୋବି ଶାଗ ଦେଲାନି?
ଦେଲାନି।
କଣ ପାଇଁ?
ଖାଇବନି, ଖାଇ ବୋଲି ମନ କରିଥିଲି, ସେ ଦେଲାନି।
ଓହୋ, ତୁ ଖାଇବୁ ବୋଲି ମନା କରୁଛୁ, ମାମା ଦେଲାନି, ଆଉ କଣ?
ମନ କରିଥିଲେ ଖାଇ ବୋଲି, ସେ ଦେଲାନି।
ଓ, କିଛି ହସି ଦଉଛି। କେମିତି ହେଇଛି ମେହେନ୍ଦି? ମୁଁ ନିଜେ କାଟିଛି ବାଁ ହାତରେ।
କରେ କରେ କରିଲୁନି।
ବେଶୀ କଲେ ଭଲ ଲାଗିବନି।
କରେ କରେ କରିଦେଇଥାନ୍ତୁ, ଆଉ ଟିକେ ଖାଲି କରିଦେଇଥାନ୍ତୁ, ଆଉ ସବୁ କରିଦେଇଥାନ୍ତୁ। ଏବେ ସେମିତି।
ନିଦ ଲାଗିଲାଣି। ତୋ ମାମା ମୋ ପାଇଁ ଶାଗ ଭାଜୁଛନ୍ତି ତ ମତେ ଲାଗିଲାଣି। ମୁଁ ଶୋଇବି ଖାଇଦେଇକି ବାହାରିବି, ତାପରେ ଯିବି ଘରକୁ। ଆମ ସହିତ ଯିବୁ ଘରକୁ?
ଖାଇକି ଯିବୁ, ଶୋଇବ।
ତୁ ଆମ ସହିତ ଘରକୁ ଯିବୁ? ନାଇଁ କରିଦଉଛୁ। ଆଉ ମୁଁ ଯାଉଛି, ଯାଉଛି।
ନାଇଁ, ସେ ଫଟୋ ଉଠେଇଛି ଯେ, ଫଟୋ ଉଠା।
ମିଟୁ।
ମିଟୁ।
ତା କତିକି ଆସୁନୁ।
ଡାକୁଛି ମିଟୁ ମିଟୁ।
ଡାକ ତାକୁ, ଡାକ ତାକୁ।
ମିଟୁ, ମିଟୁ।
ସେଇଠୁ ଗାଧେଇନି ସେ।
ମିଟୁ। ମିଟୁ, ମିଟୁ, ମିଟୁ।
ଡାକୁଛି ନାହିଁ, ଭଲ ମାନୁନି।
ସେ ଭଲ ମାନୁଛି। ଆମେ ଗୋଟେ ଥିବି, ମୁଁ ଗୋଟେ କୋଳ ପଳେଇବି, ମାଇଲା ବେଳୁ ମତେ ଦେଖିଲାଠୁ ସେ ମିଟୁ, ମିଟୁ, ମିଟୁ ମତେ ଦେଖିକି ହବ।
ଇଏ ମିଟୁ।
ମିଟୁ।
ତୁ ତ ବାଡ଼େଇବାକୁ ଯେତେ ଜୋରେ ଚିରାଡ଼ି ଡାକୁଛୁ ମିଟୁକୁ। କାମୁଡ଼ିନି?
ଦେଖୁନୁ, ହାତରେ କାମୁଡ଼ି।
ଯେ କଣ କରିବୁ?
କହୁନୁ, ଇମାଲିସ ଲଗେଇକି।
ରହ ଟିକେ, ରହିଯା, ରହିଯା, ରହ। ମୁଁ ଆସିଲେ ଯାକେ ମୁଁ ତୁ ଲଗେଇକି ଆସିବୁ, ଠିଆ ହେଇଦେବି। ତୁ ଲଗେଇକି ଆସିବୁ, ଠିଆ ହେଇଦେବି। ତୁ ଭିଡ଼ିଓ କଲ୍ ଏଟେ ଦେଖେଇ ଦବୁ। ସେ ତା ମୁହଁଟା ଟିକେ ଦେଖ।
ତୁ ଭଲ ପାଠ ପଢା, ବଡ, ତୋତେ ବହି ଜିନିଷ ଦିଆଯିବ।
ସିଙ୍ଗାଳି ନାକି ଦେଖାଯାଉଛି ସେ।
ବହି ଜିନିଷ ଦିଆଯିବ, କାଇଁ ବ୍ୟସ୍ତ ହଉଛି?
ନାଇଁ, ସିଙ୍ଗାଳି ନାଇଁ। ତା ପାଟିଟାକୁ ଦେଖିଲି, ସେ କଣ କରିଛି, ତରତରରେ ଲଗେଇକି ଆଇଛି।
ତୁ ପାଠ ପଢା, ଭଲ ପାଠ ପଢୁଛୁ, ଯାହା ଚାହିଁବୁ ତାହା ଦିଆଯିବ।
ହଉ, ଆମେ ଯାଉଛୁ, ଟାଟା। ହଁ।
କାରଣ ଆମେ ଅଛୁ କି?
ରହ ରହ, ସେ ଗଲାଣି ସେ।
ଆରେ ସମସ୍ତେ ଦେବେ।
କୁଆଡେ ଯାଉଛୁ? ଖାଲି ତାକୁ ଛାଡ଼, ତାକୁ ଛାଡ଼, ତାକୁ ଛାଡ଼। ସେ ନେଲ ପାଲିସ ଲଗେଇ ଦିଅ। ଯା, ଲଗେଇବୁ, ଯା ଯା, ଇନି ପାଲିସ ଲଗେଇବୁ।
ହଉ, ଉଠା।
ଇମାଲିସ ଲଗେଇକି ମୁଣ୍ଡରେ ହେଟା ମାରିକି ଆସିବୁ।
ଆମେ ପଳଉଛୁ, ତୁ ତରତର ଦୌଡ଼ିକି ଯା ନା।
ଯାନି, ଆମେ ଚାଲିଲୁ।